Jay Jagannath, welcome to my YouTube channel SB Lora Vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଜି ରୋଷେଇରେ ମୁଁ ଭାବିଛି କି ସୋୟାବିନ୍ ଚିଲି କରିବି ବୋଲି। ଆଗରୁ କେବେ କରିନି ନାହିଁ, ତରକାରୀ କରିଛି କିନ୍ତୁ ସୋୟାବିନ୍ରେ, ହେଲେ ଚିଲି କେବେ କରିନି। ତ ଆମେ ଯେଉଁ SS mart ଯାଇଥିଲୁ, ମୁଁ ଭାବିଲି କି ଆମେ ନେଇଯିବା କିଛି ଚିଲି କରି। ଆମ ଘରେ ଆକ୍ଚୁଆଲି ସୋୟାବିନ୍ ଖାଉନାହାନ୍ତି କେହି, କିନ୍ତୁ ମୁଁ ଖାଏ, ମା ବି ଖାଆନ୍ତି। ତ ସେଥିଲାଗି ଆମେ, ମୋ ଭଉଣୀ ଅଛି, ସେ କହିଲା ମୁଁ ଘରକୁ ଗଲେ ଟ୍ରାଏ କରିବି ଥରେ। ମୁଁ କହିଲି ଆମ ଘରେ ଆଗ ଥରେ ଟ୍ରାଏ କରିଦେବା। ସେଥିଲାଗି ଆମେ ଆଜି ସୋୟାବିନ୍ ଚିଲି କରିବୁ। ତ ଆପଣମାନେ କେମିତି କରନ୍ତି କମେଣ୍ଟରେ କହିବେ। ମୁଁ ଆଜି ଯେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ଆପଣମାନେ ଯଦି ଜାଣିଥିବେ ସେଗୁଡ଼ା କହିବେ କି କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି। ମୋ ଝିଅ କ'ଣ ଧରିଛ ପାଟିରେ? କ'ଣ ଧରିଛ? ଟାଟା କରିଦେବନି ଆଜି? ଟାଟା କରିଦେବନି? ଖାଲି ଟାଟା କହିଲେ ଟାଟା ସାଙ୍ଗେ ସାଙ୍ଗେ କରି ଜାଣିଛି। କ'ଣ ଧରିଛ ପାଟିରେ? ଏଇଠି କ'ଣ ଧରିଛ କହିଦିଅ ଆଗ। କ'ଣ ଧରିଛ ଦେଖେଇଦେଲ ପାଟି। ପାଡ଼ି ଦିଅ, ପାଡ଼ି ଦିଅ ମତେ। ତ ମୁଁ ମୋ ଭଉଣୀ କହିଥିଲି ସବୁ କିଛି ରେଡ଼ି କରିଦେଇକି ରଖିଥା, ମୁଁ ଗଲେ କରିବି। ତ ସିଏ ସେଠି ରେଡ଼ି କରିଦେଇଥିବ, ସବୁ କିଛି ରେଡ଼ି କରିଦେଇଥିବ। ମୁଁ ଗଲେ ଚିଲି କରିବି, ଆପଣମାନଙ୍କୁ ଦେଖେଇବି ମୁଁ ଚିଲି କେମିତି କରୁଛି। ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ସୋୟା ଚିଲି ବନେଇବା ଲାଗି ସୋୟାବିନ୍ ଗୁଡ଼ାକୁ ଗରମ ପାଣିରେ ପକେଇଥିଲି, ସେଠାରେ ଲୁଣ ଟିକେ ଦେଇକି ତାପରେ ମୁଁ ଛାଣି ଦେଇକି ରଖିଛି। ତ ଏଗୁଡ଼ା ଥଣ୍ଡା ହେଇଯାଉ ଟିକେ, ମୁଁ ସେଗୁଡ଼ାକୁ ଚିପୁଡ଼ିବି। ତ ଆଗ ଏଗୁଡ଼ା ଟିକେ ଥଣ୍ଡା ହେଇଯାଉ। ତ ମୁଁ ଏବେ ୟାକୁ ଚିପୁଡ଼ି ଦେବି ପୁରା ପାଣି ଯେମିତି କିଛି ରହିବନି। ଦେଖନ୍ତୁ କେତେ ପାଣି ବାହାରୁଛି। ତ ଆମେ ସବୁ ଗୁଡ଼ାକୁ ଏମିତି ଚିପୁଡ଼ିକି ଆଗ ରଖିନେବା, କାରଣ ୟା ପରେ ମ୍ୟାରିନେଟ୍ କରିବା ନା, ତ ପାଣି ଗୁଡ଼ା ଥିଲେ ଭଲ ହେବନି, ଛାଣିବା ଯେହେତୁ। ତ ଦେଖନ୍ତୁ ଏଗୁଡ଼ା ପୁରା ଶୁଖା ହେଇଯାଇଛି, ମୁଁ ଛାଣି ନେଇଛି ୟାକୁ। ଏବେ ଆମେ ମ୍ୟାରିନେଟ୍ କରିବା। ତ ଏଇଥିରେ ମୁଁ ସୋୟା ଚିଲିରେ ଯାହା ଯାହା ପକେଇଲି ଆପଣମାନଙ୍କୁ ଦେଖେଇଦେଲି। ଏବେ ମୁଁ କହିଦେଉଛି। ଫାଷ୍ଟ ମୁଁ ଟିକେ ଲୁଣ ପକେଇଦେଲି, ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେଲି, ତାପରେ କଲର୍ ଲଙ୍କା ଟିକେ ଦେଇଦେଇଛି, ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ କର୍ଣ୍ଣଫ୍ଲାୱାର ତ ଦେଇକି ମୁଁ ମିକ୍ସ କରିନେଇଛି। ତ ୟାକୁ ଏବେ କିଛି ସମୟ ଛାଡ଼ି ଦିଆଯିବ, ମ୍ୟାରିନେଟ୍ କରିଦେଲେ ତାପରେ ଆମେ ୟାକୁ ଛାଣିବୁ।
A few moments later.
ତ ମୁଁ ଏବେ ଛାଣୁଛି ସୋୟାବିନ୍ ଗୁଡ଼ାକୁ। ସେ ସେଇଠି କାଟୁଛି ତିଆରି କରିବା ଲାଗି ଚିଲି ପାଇଁ। ଏବେ ଛଣା ସବୁ ସରିଯାଇଛି ଆଉ ଏଇଠି ସବୁ ତିଆରି ହେଇସାରି। ତ ଦେଖନ୍ତୁ ମୁଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ରସୁଣ ଆଉ ଟମାଟୋ ଆଉ ସେଠି ସେ ଅଦା ଟିକେ କାଟୁଛି। ତ ମୋ ତେଲ ବସିଛି, ତାପରେ ମୁଁ ଏବେ ପକେଇବି।
5 minutes later.
ତ ଏବେ ରେଡ଼ି ହେଇସାରିଲାଣି ଆମର ସୋୟା ଚିଲି।
ବହୁତ ही बढ़िया ଲାଗିଲା, बढ़िया।
ଆପଣମାନେ ଦେଖିଲେ ସୋୟାବିନ୍ ଚିଲି ମୁଁ କେମିତି କରିଛି। ତ କ'ଣ କ'ଣ ପକାଯାଏ ସେଗୁଡ଼ା ତ ମୁଁ ମାନେ ଯେତିକି ଜାଣିଛି ସେଗୁଡ଼ା ପକାଇଲେ। ଆପଣମାନେ ବି ଯାହା ପକାନ୍ତି ସେଗୁଡ଼ା ସବୁ କମେଣ୍ଟରେ କହିବେ, କେମିତି କରନ୍ତି କ'ଣ ନାହିଁ। ତ ଆମେ ଏବେ ଯାଉଛୁ ଖାଇବୁ। ରଖୁଛି, ବାଏ।